ନମସ୍କାର, A to Z Odia health ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ତେବେ ରାତିରେ ଶୋଇବା ପୂର୍ବରୁ ଖାଇଦିଅନ୍ତୁ କେବଳ ଦୁଇଟି ଗୁଜୁରାତି, ମିଳିଥାଏ ଏହିସବୁ ଚମତ୍କାରୀ ଫାଇଦା। ତେବେ ବହୁତ ବଡ଼ ବଡ଼ ରୋଗ ମଧ୍ୟ ଉଭେଇ ଯାଇଥାଏ। ତେବେ କ'ଣ ସେସବୁ ରୋଗ ଏବଂ କ'ଣ ମିଳିଥାଏ, ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆଜି ଆମେ ଆପଣଙ୍କୁ ଗୁଜୁରାତିର ଚମତ୍କାରୀ ଫାଇଦା ସମ୍ବନ୍ଧରେ କହିବୁ। ଗୁଜୁରାତିକୁ ପ୍ରାୟତଃ ବ୍ୟକ୍ତିମାନେ ମାଉଥ୍ ଫ୍ରେଶ୍ ଭାବେ ଅଥବା ଖାଦ୍ୟରେ ସୁଗନ୍ଧ ଆଣିବା ପାଇଁ ବ୍ୟବହାର କରିଥାନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ଏହି ସାମାନ୍ୟ ଦେଖାଯାଉଥିବା ପଦାର୍ଥରେ କେତେ ପ୍ରକାର ଔଷଧୀୟ ଗୁଣ ଭରି ରହିଛି? ତେବେ ଆଜି ଆମେ ଆପଣମାନଙ୍କୁ ସେଇ ଗୁଜୁରାତିରେ ଥିବା ବିଭିନ୍ନ ପ୍ରକାର ଫାଇଦା ସମ୍ବନ୍ଧରେ କହିବୁ। ତେବେ ଗୁଜୁରାତିକୁ ରାତିରେ ପାଣି କିମ୍ବା କ୍ଷୀର ସହିତ ସେବନ କଲେ ଏହା ନିଶ୍ଚିତ ଭାବେ ଚମତ୍କାରୀ ଫାଇଦା ଦେଇଥାଏ। ତେବେ ଆସନ୍ତୁ ସେ ଫାଇଦା ବିଷୟରେ ବିସ୍ତାର ରୂପେ ଜାଣିବା। ତେବେ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବେ ଏବଂ ଆପଣଙ୍କୁ ଶେଷରେ ଭିଡ଼ିଓଟି କେମିତି ଲାଗୁଛି ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣଙ୍କ ପାଇଁ ଏହି ବିଷୟଟି ମାନେ ଆପଣଙ୍କ ପାଇଁ ଫାଇଦା ଆଣିଲା କିମ୍ବା ଫାଇଦା ଆଣିଲାନି, ତାହା ମଧ୍ୟ ଆପଣମାନେ ଜଣାଇବେ। ଏବଂ ସୋସିଆଲ ମିଡ଼ିଆ ଲିଙ୍କ୍ ଗୁଡ଼ିକ ସବୁ ଡିସ୍କ୍ରିପ୍ସନରେ ଦିଆଯାଇଛି, ଯାଇ ଫଲୋ କରିନିଅନ୍ତୁ। ପ୍ରଥମରେ ଜାଣିବା, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଛି ଏବଂ ଖାଦ୍ୟ ଠିକ୍ ଭାବେ ହଜମ ହେଉନାହିଁ, ତେବେ ଏହା ଫଳରେ ପେଟ ଠିକ୍ ଭାବରେ ସଫା ହେଉନାହିଁ, ଗ୍ୟାସ୍, ଖଟା ଉକୁଡ଼ିର ସମସ୍ୟା ହେଉଛି, ଏବେ ଆପଣ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଦୁଇଟି ଗୁଜୁରାତିକୁ ଗୁଣ୍ଡ କରି ଏହା ପାଉଡ଼ରକୁ ପାଣିରେ ମିଶାଇ ସେବନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ହଜମ କ୍ରିୟା ସଠିକ୍ ଭାବରେ ହୋଇଥାଏ ଏବଂ ଏହା ସହିତ ପୁରୁଣା କୋଷ୍ଠକାଠିନ୍ୟ ମଧ୍ୟ ଭଲ ହୋଇଯାଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ ମୋଟାପଣର ସମସ୍ୟା ବା ଏହାକୁ ନେଇ ଚିନ୍ତିତ ଅଛନ୍ତି, ଶରୀର ଚର୍ବିକୁ କମାଇବାକୁ ଚାହୁଁଛନ୍ତି, ତେବେ ରାତିରେ ବା ଗୁଜୁରାତି ସେବନ କରିବା ଦ୍ୱାରା ଆପଣଙ୍କୁ ଏହା ଫାଇଦା ମିଳିବ। ଗୁଜୁରାତିରେ ଭିଟାମିନ୍ B1, vitamin B6 ଏବଂ ଭିଟାମିନ୍ ସି ରହିଥାଏ। ଏହା ସହିତ ସେଥିରେ ପୋଟାସିୟମ୍ ଓ ମ୍ୟାଗ୍ନେସିୟମ୍ ମଧ୍ୟ ରହିଥାଏ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଦୁଇଟି ଗୁଜୁରାତି ସେବନ କରନ୍ତୁ ଉଷୁମ ପାଣିରେ। ଏହି ଏକ ମାସ ପର୍ଯ୍ୟନ୍ତ ଏଭଳି କରିବା ଦ୍ୱାରା ଆପଣ ଓଜନ ସ୍ତରରେ ପାର୍ଥକ୍ୟ ଦେଖିବାକୁ ମିଳିବ ଓ ଏହା ଓଜନ ହ୍ରାସ କରିବାରେ ସହାୟକ ମଧ୍ୟ ହେବ। ଆଜିକାଲିର ଜୀବନଶୈଳୀରେ ପରିବର୍ତ୍ତନ ଆମେ 3 ନମ୍ବରରେ ଜାଣିବା। ନିୟମିତ ଖାଦ୍ୟପେୟ ଯୋଗୁଁ କେଶ ଝଡ଼ିବା ସମସ୍ୟା ଦେଖାଯାଇଥାଏ। ଯଦି ଆପଣ ମଧ୍ୟ ଏହି ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତେବେ ଗୁଜୁରାତି ସେବନ କରନ୍ତୁ, ଏହି ସମସ୍ୟା ଦୂର ହୋଇଯିବ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ କ୍ଷୀରରେ ଗୁଜୁରାତି ଗୁଣ୍ଡ ମିଶାଇ ଏହା ସେବନ କରନ୍ତୁ। ଏପରି 6 ମାସ ଧରି କରନ୍ତୁ, ଆପଣଙ୍କୁ ଏହା ଲାଭ ନିଶ୍ଚିତ ଭାବରେ ମିଳିବ। ଏହା ସହିତ ଏପରି କରିବା ଦ୍ୱାରା କେଶରେ ଥିବା ରୁପି ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ତେବେ ଆପଣମାନେ ଏତେ ବହୁତ ଭଲ ଇନଫର୍ମେସନ୍ ପାଇଲେ, ଏ ତ ଲାଇକ୍ ଗୋଟିଏ ଆପଣ ନିଶ୍ଚିତ ଭାବରେ କରିନେଇଥିବେ। ତେବେ ଶରୀରରେ ରକ୍ତ ସଞ୍ଚାଳନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶରୀରରେ ସଠିକ୍ ଭାବରେ ରକ୍ତ ସଞ୍ଚାଳନ ଦ୍ୱାରା ଏଥିରେ ଥିବା ବିଭିନ୍ନ ପୋଷକ ତତ୍ତ୍ୱ ଶରୀରର ବିଭିନ୍ନ ଅଙ୍ଗରେ ପହଞ୍ଚିଥାଏ ଏବଂ ଗୁଜୁରାତି ସେବନ କରିବା ଦ୍ୱାରା ଶରୀରରେ ସଠିକ୍ ଭାବେ ରକ୍ତ ସଞ୍ଚାଳନ ହୋଇଥାଏ ଏବଂ ଶରୀରକୁ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ମଧ୍ୟ ମିଳିଥାଏ। ଯଦି ଆପଣ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ କ୍ଷୀର ଅଥବା ଉଷୁମ ପାଣିରେ ଦୁଇଟି ଗୁଜୁରାତି ଗୁଣ୍ଡ ସେବନ କରିବେ, ତେବେ ଏହା ରକ୍ତକୁ ସଫା କରିବା ଏବଂ ଶରୀରରେ ସଠିକ୍ ଭାବେ ରକ୍ତ ସଞ୍ଚାଳନ ହୋଇଥାଏ। ରକ୍ତ ସଫା ହେବା ଦ୍ୱାରା ତ୍ୱଚା ମଧ୍ୟ ଗ୍ଲୋ କରିଥାଏ। ତେବେ ଆପଣମାନେ ଚାରୋଟି ଟିପ୍ ଜାଣିସାରିଲେଣି, ତେବେ ସବସ୍କ୍ରାଇବ୍ ତ ଏବେ ନିଶ୍ଚିତ ଭାବରେ କରିନେଇଥିବେ। ତେବେ ଲାଷ୍ଟ ପଏଣ୍ଟ ଆମେ ଜାଣିବା, ପଞ୍ଚମ ଟିପ୍ସଟି ଯେ ଯେଉଁ ବ୍ୟକ୍ତିମାନଙ୍କ ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ହେଉଛି ବା ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ସେ ବ୍ୟକ୍ତିମାନେ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ଉଷୁମ ପାଣିରେ ଗୁଜୁରାତି ଗୁଣ୍ଡ ମିଶାଇ ସେବନ କରନ୍ତୁ। ଏହାଦ୍ୱାରା ଶ୍ୱାସ ସମ୍ବନ୍ଧୀୟ ବା ନିଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧୀୟ ସମସ୍ତ ରୋଗ ଭଲ ହୋଇଯାଇଥାଏ। ଆଶା କରୁଛୁ ଆମର ଏ ଟିପ୍ସଟି ବା ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହା ଭଲ ଲାଗିଛି, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆ ଲିଙ୍କ୍ ଗୁଡ଼ିକ ଡିସ୍କ୍ରିପ୍ସନ୍ ଅଛି, ଜଲ୍ଦି ଯାଆନ୍ତୁ ଆଉ ଫଲୋ କରିନିଅନ୍ତୁ। ରହୁଛୁ, ନମସ୍କାର।